ଭାରତୀୟ ବାୟୁସେନାର ପରାକାଷ୍ଠା। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯୁଦ୍ଧ ଜାହାଜ ଉପରେ ଲଢୁଆ ବିମାନ ତେଜସ୍ର କରାଯାଇଛି ଆରେଷ୍ଟେଡ୍ ଲ୍ୟାଣ୍ଡିଂ। ଭାରତ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସ୍। ପ୍ରଥମ ଥର ପାଇଁ ଭାରତର ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟର ଡେକ୍ ଉପରେ ହାଲୁକା ବିମାନ ତେଜସ୍ ସଫଳତାର ସହ ଅବତରଣ କରିଛି। ବିମାନକୁ ଜାହାଜ ଉପରେ ଅବତରଣ କରିବା ଏକ କଠିନକର ପ୍ରକ୍ରିୟା ହୋଇଥିବାରୁ ଏହାକୁ ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଉଛି। ଭାରତୀୟ ବାୟୁସେନାର ପରାକାଷ୍ଠା। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯୁଦ୍ଧ ଜାହାଜ ଉପରେ ଲଢୁଆ ବିମାନ ତେଜସ୍ର କରାଯାଇଛି ଆରେଷ୍ଟେଡ୍ ଲ୍ୟାଣ୍ଡିଂ। ଭାରତ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସ୍। ପ୍ରଥମ ଥର ପାଇଁ ଭାରତର ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟର ଡେକ୍ ଉପରେ ହାଲୁକା ବିମାନ ତେଜସ୍ ସଫଳତାର ସହ ଅବତରଣ କରିଛି। ବିମାନକୁ ଜାହାଜ ଉପରେ ଅବତରଣ କରିବା ଏକ କଠିନକର ପ୍ରକ୍ରିୟା ହୋଇଥିବାରୁ ଏହାକୁ ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଉଛି।